ବୃଷ ରାଶି ପାଇଁ 2024ର ବାର୍ଷିକ ରାଶିଫଳ। ବୃଷ ରାଶିଫଳ ଅନୁଯାୟୀ ଚଳିତ ବର୍ଷ ଆରମ୍ଭରେ ବୃହସ୍ପତି ଦ୍ୱାଦଶ ଘରେ ରହିବେ। ଖର୍ଚ୍ଚ ବଢ଼ିବ, କିନ୍ତୁ ତୁମେ ଧାର୍ମିକ କାର୍ଯ୍ୟକଳାପ ଓ ଭଲ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ କରିବ। ମେ ମାସ 1 ତାରିଖ ପରେ ବୃହସ୍ପତି ବୃଷ ରାଶିକୁ ଆସିବେ। ସେତେବେଳେ ଏହି ସମସ୍ୟାଗୁଡ଼ିକ ହ୍ରାସ ପାଇବ, କିନ୍ତୁ ତୁମ ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବାକୁ ପଡ଼ିବ। ବର୍ଷସାରା ଦଶମ ଘରେ ଶନିଙ୍କର ଉପସ୍ଥିତି ଯୋଗୁଁ ତୁମେ କଠିନ ପରିଶ୍ରମ କରିବାକୁ ବାଧ୍ୟ ହେବ। ଶେଷରେ ପରିଶ୍ରମର ଫଳସ୍ୱରୂପ ଭଲ ପୁରସ୍କାର ମଧ୍ୟ ପାଇବ। ଭାଗ୍ୟ ଓ କର୍ମ ମଧ୍ୟରେ ସହଯୋଗ ହେତୁ ତୁମର କ୍ୟାରିୟରରେ ରାଜଯୋଗ ପ୍ରଭାବ ରହିବ। କ୍ୟାରିୟରରେ ଉନ୍ନତି ହେବ। ରାହୁ ବର୍ଷସାରା ତୁମର ଏକାଦଶ ଘରେ ରହିବେ, ତେଣୁ ଏ ବର୍ଷ ତୁମର ଇଚ୍ଛା ପୂରଣ ହେବ। ତୁମର ଲୋକପ୍ରିୟତା ସାମାଜିକ ଭାବରେ ବୃଦ୍ଧି ପାଇବ। ବନ୍ଧୁ ବାନ୍ଧବ ଓ ସାମାଜିକ ପରିଧି ବୃଦ୍ଧି ପାଇବ। ତୁମର ଆତ୍ମବିଶ୍ୱାସ ବହୁଗୁଣିତ ହେବ। ବର୍ଷ ଆରମ୍ଭରେ ପ୍ରେମ ସମ୍ପର୍କରେ କିଛି ଉତ୍ଥାନ ପତନ ହୋଇପାରେ। ବର୍ଷସାରା କେତୁ ପଞ୍ଚମ ଘରେ ରହିବେ, ସେଥିପାଇଁ ତୁମର ପ୍ରିୟ ଲୋକଙ୍କୁ ସଠିକ ଭାବରେ ବୁଝି ନ ପାରିବା କାରଣରୁ ସମ୍ପର୍କରେ ସମସ୍ୟା ଉପୁଜିପାରେ। ମଝି ମଝିରେ ଶୁକ୍ରଙ୍କ ପ୍ରଭାବ ତୁମର ସମ୍ପର୍କକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିବେ, କିନ୍ତୁ ତୁମ ସମ୍ପର୍କର ମହତ୍ତ୍ୱକୁ ତୁମକୁ ହିଁ ବୁଝିବାକୁ ପଡ଼ିବ। ତୁମେ ତୁମର କ୍ୟାରିୟରରେ ସୁଖଦ ଓ ଭବିଷ୍ୟତ ଥିବା ଫଳାଫଳ ପାଇବ। ତୁମର କଠିନ ପରିଶ୍ରମରୁ ତୁମେ ଲାଭ ପାଇବ। ଚଳିତ ବର୍ଷ ଭଲ ଉନ୍ନତିର ସମ୍ଭାବନା ଅଛି। ମାର୍ଚ୍ଚରୁ ଏପ୍ରିଲ ଏବଂ ଡିସେମ୍ବର ମାସରେ ଭଲ ଅଗ୍ରଗତି ହୋଇପାରେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ କିଛି ବିଶେଷ ବିଷୟ ଉପରେ ତୁମର ଆଭିମୁଖ୍ୟ ଦୃଢ଼ ହେବ। ତୁମ ଆର୍ଥିକ ଲାଭ ପାଇବା ଜାରି ରହିବ। ଏ ବର୍ଷ ତୁମର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବର୍ଷ ଆରମ୍ଭରେ କିଛି ଆଶାତୀତ ଟଙ୍କା ହାସଲ କରିବାର ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ଯଦି ତୁମେ ଏକା ବ୍ୟବସାୟ କରୁଛ, ତେବେ ବର୍ଷର ଆରମ୍ଭ ତୁମ ବ୍ୟବସାୟକୁ ଭଲ ଅଭିବୃଦ୍ଧି ଦେବ। ଏହାପରେ ମାର୍ଚ୍ଚରୁ ଅଗଷ୍ଟ ମଧ୍ୟରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏହି ସମୟରେ ବ୍ୟବସାୟ ପ୍ରସଙ୍ଗରେ କୌଣସି ପ୍ରକାରର ପୁଞ୍ଜି ବିନିଯୋଗ କରିବା ପୂର୍ବରୁ 100 ଥର ଚିନ୍ତା କରିବ, କାରଣ ଏଥିରେ କିଛି ସମସ୍ୟା ଉପୁଜିପାରେ। ଯଦି ତୁମ ବ୍ୟବସାୟ ପାଇଁ ଏକ ନୂଆ ଜାଗା କିଣିବ, ତେବେ ଏହାକୁ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବ, ଯାହାଦ୍ୱାରା ତୁମକୁ କୌଣସି ପ୍ରକାରର ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅଗଷ୍ଟଠାରୁ ବ୍ୟବସାୟ ପୁଣି ସୁରୁଖୁରୁରେ ଅଗ୍ରଗତି କରିବ। ଯଦି ଚଳିତ ବର୍ଷ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛ, ତେବେ ଏପ୍ରିଲ ପୂର୍ବରୁ ଏହା କରିବା ଭଲ ହେବ। ବର୍ଷର ପ୍ରଥମାର୍ଦ୍ଧରେ ତୁମକୁ ବିଦେଶ ସମ୍ପର୍କର ଲାଭ ମିଳିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ବର୍ଷର ଆରମ୍ଭରେ ତୁମ ସ୍ୱାସ୍ଥ୍ୟ ଦୁର୍ବଳ ହେବାର ସମ୍ଭାବନା ଅଛି। ପଞ୍ଚମ ଘରେ କେତୁ, ଦ୍ୱାଦଶ ଘରେ ବୃହସ୍ପତି ଏବଂ ଅଷ୍ଟମ ଘରେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ଉପସ୍ଥିତି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅନୁକୂଳ ବୋଲି କୁହାଯାଇପାରିବ ନାହିଁ। ଶୁକ୍ର ଅଷ୍ଟମ ଘରକୁ ଜାନୁଆରୀ 18ରୁ ଫେବୃଆରୀ 12 ଭିତରେ ଗମନ କରିବେ। ଏହା ସ୍ୱାସ୍ଥ୍ୟ ସମସ୍ୟାରେ ବୃଦ୍ଧି କରିପାରେ, ତେଣୁ ତୁମେ ତୁମର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ବର୍ଷର ମଧ୍ୟଭାଗରେ ସ୍ୱାସ୍ଥ୍ୟରେ ଏକ ଉଲ୍ଲେଖନୀୟ ଉନ୍ନତି ଘଟିବ ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିପାରିବ। ଦୈନନ୍ଦିନ କାର୍ଯ୍ୟରେ କିଛି ବିଶେଷ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଏହି ବର୍ଷ ବୃଷ ରାଶିର ଲୋକଙ୍କ ବୈବାହିକ ଜୀବନ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ବର୍ଷ ଆରମ୍ଭରେ ଶୁକ୍ର ଏବଂ ବୁଧ ସପ୍ତମ ଘରେ ରହିବେ। ତୁମ ଜୀବନ ସାଥୀକୁ ପ୍ରେମରେ ପରିପୂର୍ଣ୍ଣ କରିବେ। ତୁମ ଓ ତୁମର ସାଥୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ପ୍ରେମ ବୃଦ୍ଧି ପାଇବ। ରୋମାନ୍ସର ସମ୍ଭାବନା ମଧ୍ୟ ରହିବ। ତୁମର ଚତୁର୍ଥ ଘରେ ଶନିଙ୍କ ଆଶୀର୍ବାଦ ହେତୁ ଏକ ପ୍ଲଟରେ ଏକ କୋଠା ନିର୍ମାଣ କରିପାରିବ। ତାଙ୍କ ଅନୁଗ୍ରହରେ ବର୍ଷସାରା ନୂଆ ପ୍ଲଟ କିଣିବାର ସମ୍ଭାବନା ରହିବ। ତେଣୁ ଯଦି ତୁମେ ଚେଷ୍ଟା କର, ଏହି ବର୍ଷ ଘର ପ୍ରସ୍ତୁତ ହେଇଯିବ। ଏହା ତୁମର ଅନେକ ବର୍ଷର ଇଚ୍ଛା ପୂରଣ କରିବ ଓ ତୁମେ ସୁଖ ପ୍ରାପ୍ତ ହେବ। ଏହା ବ୍ୟତୀତ ମାର୍ଚ୍ଚରୁ ଏପ୍ରିଲ ଓ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ସମୟ ମଧ୍ୟ ଉପଯୁକ୍ତ ହେବ, ଯେତେବେଳେ ଏକ ନୂତନ ସମ୍ପତ୍ତି ହାସଲ କରିପାରିବ। ଗ୍ରହ ସ୍ଥିତି ଅନୁଯାୟୀ ମାର୍ଚ୍ଚ ମାସ ତୁମ ପାଇଁ ଏକ ଗାଡ଼ି କିଣିପାର। ପ୍ରତିକାର ନିମ୍ନରେ ଦିଆଗଲା। 1, ପ୍ରତିଦିନ ଗାଈ ଓ ପିମ୍ପୁଡ଼ିକୁ ଅଟା ଖୁଆ। 2, ପ୍ରତିଦିନ ଛୋଟ ଝିଅଙ୍କ ଚରଣ ଛୁଇଁ ପ୍ରଣାମ କର। 3, ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କର। 4, ସାପ୍ତାହିକ ଗରିବ ଲୋକଙ୍କୁ ଭୋଜନ କରାଅ।